ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଭଗବାନଙ୍କର କୃପାନୁ ସମସ୍ତେ ଭଲରେ ଥିବେ। ଦଶହରା ଆସି ଯାଉଛେ, ମନଟା ଟୁକ୍ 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 କରୁଛେ ସମସ୍ତଙ୍କର। ଯେନ୍ମାନେ ମା ଘର ଯାଉଥିବେ, ସେମାନଙ୍କୁ କେତେ ଖୁସି ଲାଗୁଥିବା ମା ଘର ଯିବାର୍ ଲାଗି। ଦଶହରା ମାସ ଆଇଲା କି ସମସ୍ତେ ଗୋଡ଼ ଟେକିଥିସନ୍ ମା ଘର ଯିବାର୍ ଲାଗି। ହେଲେ ସବୁବେଲେ ତ ଶାଶୁ ଘରେ ରହିଲେ, ଆଉ ଯେନ୍ମାନେ ପ୍ରାୟ ମା ଘର ଯାଏସନ୍, ସେମାନେ ପୁରା ଖୁସି ହେଇଯାଉଥିବେ। ମତେ ବି ଆଗ ବହୁତ ଖୁସି ଲାଗେ, କିନ୍ତୁ ଯେତେବେଳେ ଦାୟିତ୍ୱ ମୁଡ଼େ ପଡ଼ିଯାଉଥିଲା, କେନ୍ତା ଖାଇବେ, କାଁ କରବେ, ଇ ଚିନ୍ତା ବି ବୋଲେ କରବାର୍ ଲୋକ କିଏ ଘରେ ନାଇଁ ଥିଲେ, ହେ ଚିନ୍ତା ବି ମୁଡ଼େ ରହୁଥିଲା। ପଛେ ପଛେ ଚିନ୍ତା ନାଇଁ ରହେଲା। ଫେର୍ ବି ଇ ତାଙ୍କର୍ ଲାଗି ମତେ ସବୁବେଲେ ଚିନ୍ତା ରହେ। ମୋର୍ ଶାଶୁ ଥିଲା ବେଲେ ସେ କେନ୍ତା କର, ସେ ତାଙ୍କର୍ ମା ଘର୍ ଯାଉଥିଲେ, ହେଥିର୍ଲାଗି ମୋର୍ ହେତ୍କି ଟେନସନ୍ ନାଇଁ ରହୁଥାଇ। ମୁଇଁ ଇଆଡ଼େ ଆଇଲେ ସେ ବି ତାଙ୍କର୍ ମା ଘର୍ ଯା, ନହେଲେ ସେ ଆଘ ଯିବେ ବୋଲେ ମୁଇଁ ପଛେ, ଏନ୍ତା କେନ୍ଥର କେନ୍ତା। ଲେକିନ୍ ସବୁବେଲେ ଯାଉଥିଲେ। ଖାଲି ଗଲା ବର୍ଷ ଖାଲି ନାଇଁ ଯାଇ, ନହେଲେ ସବୁ ବର୍ଷ ସେ ମା ଘର୍ ଯାଉଥିଲେ। ଗୋଟେ ଅଲଗା ଲାଗ୍ସି, ଏତ୍କି ଦିନ ତକ୍ ସେ ମା ଘର୍ ଯାଉଥିଲେ ବୋଲେ କେତେ ଖୁସି ଲାଗୁଥିଲା ତାଙ୍କୁ। ବୋଲେ ଦଶହରା ମାସ ଆସିଗଲେ ସେ ବହୁତ ଖୁସି ହେଇଯାନ୍। ଗଲା ବର୍ଷ ତାଙ୍କର ଦେହ ଟିକେ ଭଲ୍ ନାଇଁ ଥାଇ, ଦଶହରା ମାସେ ଅକ୍ସିଜେନ୍ ପାଇପ୍ଟା ଲାଗିଥିଲା ନ, ହେଥିର୍ ଲାଗି ସେ ଯାଇ ନାଇଁ ପାରିଲେ। ତାଙ୍କର ମା ବାପା ବି ବହୁ ପୁରା ଥିଲେ, ବହୁତ ଦିନ ତକ୍ ଥିଲେ। ମାନେ ବେଶୀ ବର୍ଷ ବି ନିଆ ହୁଏ ଖରାପ ହେବାରଟା। ଆଉ ଯେତ୍କି ଦିନ ତକ୍ ଦେଖୁନ୍, ମୋର୍ ଶାଶୁ ବି ବହୁତ ଖୁସି ହେଇଯାନ୍। ବୋଲେ କୁଚିଣ୍ଡା ଗଲେ ତାଙ୍କର୍ ସେନ ଯାତ୍ରା ହେସି, ଯାତ୍ରା କହେସନ୍, ରାତି ଭର୍ ଯାତ୍ରା ହେସି, ବହୁତ ମାର୍କେଟ। ମୁଇଁ ଗୋଟେ ଦୁଇ ବରଷ ଯାଇଛେଁ, ମୁଇଁ ଆନି ଯାଇଛୁଁ ତାଙ୍କୁ, ବୋଲେ ବୁଲିଛେଁ ମାର୍କେଟ ଥି ଇ ତାଙ୍କର୍ ସାଙ୍ଗେ। ଇ କହେସନ୍, ଚାଲ୍ ଯିମା ମାମୁଁ ଘର୍। ଯାହାରି ମାମୁଁ ଘର୍ ତାକେ ସଉକି ଏ। ଆଉ ପିଲାମାନଙ୍କୁ ବି ବହୁତ ସଉକି, ସବୁ ପିଲା, ତିନି ପିଲା କି ତିନି ପିଲା ବହୁତ ସଉକି। କିନ୍ତୁ ଗଲା ବର୍ଷ କେହି ବି ଯାଇ ନାଇଁ ପାରିଲେ। ଗଲା ବର୍ଷ ଇ ବଲାଙ୍ଗୀର ବି ନାଇଁ ଯାଇ, ମାକେ ଜଗିଥିଲେ। ଆଉ ଶେଖର ଆଉ ସେ ଜଗିଥିଲେ। ଶେଖର ତ ତା ଶ୍ୱଶୁର ଘର ଇନ ହେ, କିନ୍ତୁ ତାର୍ ଶ୍ୱଶୁର ତାଙ୍କର ଲୋକ ବାକ ସବୁ ପୁନାରେ ରହୁଛନ୍, ଇନ କିଏ ନାଇଁ ଥାଇ। ବୋଲେ ଫେର୍ ବି ତାର୍ ମାମୁଁ ଶ୍ୱଶୁର ଘରକେ ଗଲା ଥର ସ୍ୱାତି ଯାଇଥିଲା, ଇ ନେଇକରି ଗାଡ଼ିଥି ଯାଇଥିଲେ। ମୁଇଁ ସୁଟିଂ ମାନେ ସେ ନାଇଁ କରି, ମୁଇଁ ବି ଦେଖେ ନାଇଁ। ହେତ୍କି ବେଲେ ମୁଇଁ କରୁଥିଲି, ମୁଇଁ ବଲାଙ୍ଗୀର ଯାଇଥିଲି ହେତ୍କି ବେଲେ। ଗଲା ଥର ବି ବଲାଙ୍ଗୀର ଯାଇଥିଲି, ବାପା ଥିଲେ। ବୋଲେ ଗୁଟେ ଅଲଗା, ବୋଲେ ମୁଇଁ ସେନ୍କେ ଗଲେ କାଣା କର୍ମୁ, ୟୁଟ୍ୟୁବରେ କାଣା କଥା ହେମୁ, କାଣା ବୋଲେ ଅଲଗା ଗୋଟେ ଖୁସି ଥିଲା। କିନ୍ତୁ ଇ ବର୍ଷ ମୋର୍ ବାପା ମୋର୍ ୟୁଟ୍ୟୁବରେ ଆଇବେ, ମୋର୍ ବାପା ଆଇବେ, ଇଟା କହେବେ, ଇ କଥା କହେବେ, ସେ କଥା କହେବେ, ଗୋଟେ ଅଲଗା ସଉକି ଥିଲା, ଯେନ୍ଟାକି ଇ ବର୍ଷ ନାଇଁନ। ମୁଇଁ ହସି ହସି କହୁଛେଁ, କିନ୍ତୁ ମନ୍ ଭିତରେ ଯେନ୍ ଦୁଃଖଟା ଅଛେ, ସେଟା କାହାକେ ମୁଇଁ ଦେଖାବାର୍ ଲାଗି ନାଇଁ ଚାହବାର୍। ସେଟା ମୋର୍ ମନ୍ ଭିତରେ ହିଁ ଥାଉ। ଆର୍ ଲୋକ୍ କହେବେ, ତାର୍ ବାପା ଖରାପ ହେଇଛେ, ଦାଁତ ଦେଖଉଛେ। ସେଟା ଯିଏ ଯାହା କହିଲେ କହୁ, ମୋଟା ଅଛେ ବ୍ଲଗ୍ ବନଉଛେ, ମୋଟା ଅଛେ ଡ୍ୟାନ୍ସ କରୁଛେ, ମୋଟା ଅଛେ। ବୋଲେ ମୋଟା ଲୋକକେ ବଞ୍ଚବାର୍ ବୋଧେ ହକ୍ ନାଇଁନ। ଯେନ୍ତା କଥା ମାନେ ଲୋକ୍ କମେଣ୍ଟ କରସନ୍ ଯେ ବୋଲେ ହକ୍ ନାଇଁନ, ହେନ୍ତା ଟାଇପ୍ର କଥା ହେ। ବୋଲେ ମରିଯିବାର କଥା ମୋଟା ଲୋକ୍ ହେଲେ, ମୋଟା ହେଇଗଲେ, ତାର୍ ମତଲବ ହେନ୍ତା ହଉଛେ। ଦୁନିଆରେ ଆଉ କେହି ନାଇଁନ କେଁ? ସମସ୍ତେ କାଣା ପତଲା ଅଛନ୍ କେଁ? ଭଗବାନ ଯାହାକୁ ଯେନ୍ତା ଗଢ଼ଲା, ଯେତେବେଲେ ଯେନ୍ତା। ହଁ, ଆମର୍ ହାତେ ଅଛେ, ମାନୁଛେଁ, ଫିଗର ମେଣ୍ଟେନ୍ କରବାଟା ଆଜିକାଲି। ମାନେ ଆଘ ତ ହେତ୍କି ନାଇଁ ଥାଇ, ଆଜିକାଲି ତ ହେନ୍ତା ସବୁ ହେଲାନ। ଆମର୍ ଘର୍ କାଣା ଘରୋଇଆ, ଆମର୍ ଘରେ ଯେନ୍ଟା ରନ୍ଧାବଢ଼ା ହେଲା, ଆମେ ହେଟା ଆମର୍ ଲାଗି ସ୍ପେଶାଲି ରାନ୍ଧିକିନା ଖାଇମୁ ବୋଲି ହେନ୍ତା କିଛି ନାଇଁ ଥାଇ ନା, ଆଘ ବି ନାଇଁ ଥାଇ। ହେଇ ସବୁ ଜିନିଷ ଲାଗି ବୋଲି ତ ବହୁତ ଜିନିଷ ଅସୁବିଧା ହେସି, ମାନୁଛେ। ସବକର୍ ଘରେ ସବୁଟା ଯେନ୍ଟା ହେଲା ସେଟା ଖାଇଲେ, ହେଟା ଗୋଟେ ଅଲଗା ହେସି। ମତେ ଆଜି ବହୁତ ନିଦ୍ ନିଦ୍ ଲାଗୁଛେ, ମୋର୍ ଆଖି ଆପଣମାନେ ଦେଖିପାରୁଥିବେ। ରାତି ଶୁଇଛେଁ, ଫେର୍ ବି ଗୋଟେ ଅଲଗା ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଆଉ ଇ ଦାନ୍ତ ଯେନ୍ ନାଇଁ, ମଝି ମଝିରେ ପେନ୍ ହଉଛେ, କ୍ୟାପ୍ ଲଗେଇଛେଁ କି ନାଇଁ, ଖାଇ ନାଇଁ ପାରବାର୍ ଭଲସେ। ଟିକେ ବି କେନ୍ ଜିନିଷ ଚାବିକି ଖାଇଦେଲା ବେଲେ ମାତ୍ରକେ 2 ଦିନ ତକ୍ ପେନ୍ ରହୁଛେ, ବିଲକୁଲ ଭଲ୍। ଆଉ ମୁଣ୍ଡଟା ହେଡ଼େକ୍ ରହୁଛେ ଖାଲି। ମତେ କିଏ ଦେଖିଲେ ବେମରି, ଆଜି କଥା ହଉଥିଲୁ ଜଷ୍ଟ ଏଟା, ମତେ କିଏ ଦେଖିଲେ ବେମରିଆ ବେମାର ଅଛେ ବୋଲି କିଏ ନାଇଁ କହନ୍। ଯେନ୍ତା ହିସାବରେ ମୁଇଁ ଗାଧେଇକିରି ଆଇଲେ ପାଉଡ଼ର ଟିକେ କି ଆମର୍ ଲିପଷ୍ଟିକ୍ ଟିକେ, ଇ ଦୁଇଟା ସିନ୍ଦୁର ଟିକେ, ଇ ତିନ୍ ଜିନିଷଟା ମୁଇଁ ମାଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ମୋର୍ ଅଭ୍ୟାସ ଅଛେ କହୁନ୍ ତ। ହେଲେ ହେଟା ଲୋକ୍ ଦେଖିଲେ, ଲିପଷ୍ଟିକ୍ଟା ଆଘ ନାଇଁ ମାଖୁଥାଇ, କାହିଁ ଗଲେ ହେଲେ ମାଖୁଥିଲି। ଯେନ୍ ଦିନ ମୁଇଁ ଆଗରୁ ବି କହିଛେଁ, ଏବେ ବ୍ଲଗ୍ ବନାଲା ଦିନ ମୋର୍ ଗୋଟେ ଅଭ୍ୟାସ, ଟିକେ ଲଗେଇ ଦିଅ। ଆଉ ଯେନ୍ତାକି ସେନ୍ତା ରହେବାର୍ ଟେକ୍ନିକ୍ ବି ଏଇଥର ମୁଇଁ ସ୍ୱାତିଟା ଆଘ ମାଖେ ଯେ ଲିପଷ୍ଟିକ୍ଟା ଘାଏ ବି ଇଆଡ଼େ ସିଆଡ଼େ ନାଇଁ ହଉଥିଲା। ଇ ଟୁକେଲ୍ କାଣା କରସି ଯେ ତାଟା ଇଆଡ଼େ ସିଆଡ଼େ ନାଇଁ ହୁଏ? ଖାନା ଖାଇବା ଷ୍ଟାଇଲ୍ ଉପରେ ଲିପଷ୍ଟିକ୍ଟା ବି ଅଛେ। ଆଜିକାଲି ତ ଗୋଟେ ଆଇଲାନ ଆର ଲିପଷ୍ଟିକ୍ ବି, ଯେନ୍ଟା ଲଗେଇଦେଲେ ଛାଡ଼ବାର୍ ବି ନାଇଁ। ଥରେ ଲଗେଇଦେବେ ବୋଲେ ତାର ଉପରେ ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲେ ଛାଡ଼ବାର୍ ନାଇଁ, ଯେନ୍ଟାକି ମୁଇଁ ନାଇଁ ଜାନିଥି ଆଘ। ଆଜିକାଲି ଆଇଲାନ, ହେଟା ବି ମୁଇଁ ବର୍ଷେ ଉପରେ, 2 ବରଷ ହେଇଯିବା ୟୁଜ୍ କଲିନ ହେଟା। ପୁନ୍ ପୁନ୍ ହଁ, 2 ବରଷ ଉପରେ କାଣା, 2-3 ବରଷ ହେଇଯିବା ୟୁଜ୍ କଲିନ।
ଦେଖୁ ଦେଖୁ ଆମର୍ ୟୁଟ୍ୟୁବ୍ର ଜର୍ଣ୍ଣି ବି 2 ବରଷ ହେଇଯିବା, ବର୍ଷେ ପୁରିକିନା ଏଟା 2 ନମ୍ବର ବର୍ଷ ବି ଚାଲିଗଲାନ, ଚାଲୁଛେ ଏଇଟା। ବୋଲେ ବର୍ଷେ ପୁରିକିନା 2 ତମ ନେହା ପୁରେ ମାର୍ଚ୍ଚ ମାସ ଆଇଲେ, ମୁଇଁ ମାର୍ଚ୍ଚ ମାସେ ଷ୍ଟାର୍ଟ କରିଥିଲି। କେତେବେଲେ କେନ୍ ଜର୍ଣ୍ଣି କେତେବେଲେ ସରିଯାଉଛେ, ବିଲକୁଲ ହିଁ ଜଣା ନାଇଁ ପଡ଼ବା। ଆଉ ମୋର୍ ୟୁଗ ବାବୁ ଜଗିଛନ୍ କେଭେ ଆଇବେ ନାନୀ ଘରେ ବୋଲି। ଠିକ୍ ଅଛେ, ମୁଇଁ ଯିମି ଯେବେ ସେଟା ଫେର୍ ଦେଖାମି। ଆଜି ବହୁତ କଥା ହେଇଦେଲିନ। ରନ୍ଧା ବଢ଼ା ପ୍ରାୟ ପନିପରିବା କଟା ସରିଯାଇଛେ, ଖାଲି ରନ୍ଧା ବି ଚାଲିଛେ, ସରିଯାଉ, ମୁଇଁ ଆପଣଙ୍କୁ ଦେଖଉଛେ କାଣା କାଣା ରନ୍ଧା ହେଇଛେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏ କିଏ ମଗେଇଥିଲା? ରିତ୍ ଗୋଟେ କାଣା ମଗେଇଥିଲା, ତୋର୍ ଲାଗି ମଗେଇଥିଲୁ? ଏ ହାଏ କର, ହାଏ କର ରେ। ଇଆଡ଼େ ଦେଖିଦେ ଟିକେ କ୍ୟାମେରାକେ ଦେଖିକିନା। କାଣା ମଗେଇଥିଲୁ? ଚାଲୁନ୍ ଦେଖମା ଏଦେ। କାଣା ଏଟା ଦେଖା, ଏନକେ ଦେଖା।
ଇୟରଫୋନ୍।
ପାଖିଆ। କେନ୍ଟା? ବ୍ଲୁଟୁଥ୍ ବାଲା କି କାଣା ସୋସଟା? ସବୁଟା ତ ବ୍ଲୁଟୁଥ୍ ବାଲା ନା? କେନ୍ତାଟା ଦେଖ। ଏଟା କେନ୍ତାଟା ମଗେଇଛେ ଦେଖ। ଦେଖା ଟିକେ ଇଆଡ଼େ। କେତେ ଧ୍ୟାନ ସେ ଦେଖୁନ୍, କାଢୁଛେ, ରଖୁଛେ, ଲଗଉଛେ। ହେଟା କାଣା ଡବା? ହେଁ? ଏଟା କିଏ ବାଛି ଦେଇଥିଲା? ହେଁ? ଭଲସେ କହ, କାହିଁ ପଲଉଛୁ? ଚାଲୁନ୍ ଯିମା ରନ୍ଧା ଘରକେ, ଯେନ୍ତା କି ପିଆଜ, ରସୁଣ, ଅଦା, ଆଉ ହେଇଥି ଟିକେ ହଲ୍ଦି ପକା ହଉଛେ, ଆଉ ଶୁଖା ମିର୍ଚା ଆଉ ଜିରା ଦେମା, ଲାଲ୍ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେମା, ଆଉ ଜିରା ଦେମା। ତାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ତାର୍ପରେ ଏଇଟା ଦେଖୁନ୍, ଏଇଟା ପୁନ୍ ପୁନ୍ ତାର୍ ଭିଡ଼ିଓ ଲାଗି ସୁଟିଂ କରୁଛେ। ତାର୍ କାଣା କାଣା ତାର୍ ସୁଟିଂ ରନ୍ଧା ବଢ଼ା ଲାଗି ରେଡ଼ି କରୁଥିଲା। ଏଟା ମୁଇଁ ଟିକେ ସେ କରୁଥିଲା ବେଲେ ମୁଇଁ ଟିକେ ସୁଟିଂ କରିଦେଲି, ସେ ଦାଇଲ୍ ଫ୍ରାଏ କରିକି ଦେଖଉଥିଲା। ଆଉ ତାର୍ପରେ ଏଇଟା ମୁଇଁ ଆମର୍ ରନ୍ଧା ଘର ଏଇଟା ପୁଟଲ୍ ଆଲୁ ଭଜା ଦେଖୁନ୍, କୁରକୁଟି କରି କଟା ହେଇଛେ, ମସଲା ବଟା ହେଲା। ତାପରେ ତେଲ୍ ତି ସୋରଷ ଦେଇଦେମା, ଜିରା ଟିକେ ପକେଇଦେମା, ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ତାପରେ ପୁଟଲ୍ ଆଲୁ ଦେଇଦେମା। ତାରପରେ ଏଇଟା ଦେଇଦେଲା ପରେ ଭଲସେ ଭାଜ୍ମା। ଦେଖୁନ୍, କଲର୍ ବି ବଢ଼ିଆ ଆଇଛେ। ସବୁକେ ଭଲସେ ଭାଜିଦେମା, ଲାଲ୍ କରି ଯେନ୍ତା କରି ଟିକେ ଭାଜି ହେଇ ଆସ୍ବା। ଦେଖୁନ୍, ସବୁ ଭାଜି ହେଇଗଲାନ, କୁରକୁଟି କରି ଆଲୁ ଆଉ ପୋଟଲ୍ ଦିଆ ହେଇଛେ। ଆଉ ଇଆଡ଼େ ମସଲା ପେଷ୍ଟ ରେଡ଼ି ହେଇଗଲାନ। ଆଉ ସେ ମସଲା ପେଷ୍ଟକେ ଟିକେ ସେଥିର୍ ଉପରେ ଦେଇଦେମା। ଦେଇଦେଲା ପରେ ତାକେ ଭଲସେ ଫେର୍ ଭାଜ୍ମା, ସେଥିର୍ ସାଙ୍ଗେ ଭାଜ୍ମା। ଆଗରୁ ନାଇଁ ଦେ, ପଛେକା ଦେମା। ମୁଇଁ ଇ ପ୍ରୋସେସଟା ଆଗରୁ ଦେଖିଥିଲି, ସେଥିରେ ଖାଲି ରସୁଣ ଦିଆ ହେଇଥିଲା, ଏଥିରେ ପିଆଜ ବି ପଡ଼ିଛେ। ଟିକେ ଟିକେ ଡିଫରେନ୍ସ ଅଛେ, ନହେଲେ ହେଇ ସେନ୍ତା ସେମ୍ ଏ। ଟିକେ ଟିକେ ଅଲଗା ବି ଟେଷ୍ଟ ଲାଗ୍ବା। ଦେଖୁନ୍, ଏଥିରେ ପାଣି ବାହାରୁଛେ, ପାଣିକେ ହଟେଇଦେମା।
ତୁଇ କାଣା କହିବାକେ ଚାହୁଁଛୁ?
ଦେଖା, ୟୁଗକେ ଦେଖା। ୟୁଗ ବାପା। ଏ ୟୁଗ ବାପା। ହଁ ବେଟା, କହ ତ। ୟୁଗ ବାପା। ୟୁଗ ବାପା। ଏ ୟୁଗ ବାପା। ତୋର ମୁହଁ ଟିକେ ଭଲସେ ଦେଖା ଟିକେ ମୋର୍ ଫ୍ରେଣ୍ଡସ୍ ମାନକୁ। ହାଏ କହିଦେ, ହାଏ କହିଦେ, ହାଏ କହିଦେ। ଗୁଡ୍ ଆଫ୍ଟରନୁନ୍ କହିଦେ। ୟୁଗ ବାପା। ୟୁଗ ବାପା। ହଁ ବେଟା କହିଦେ। ୟୁଗ ବାପା। ଏ ୟୁଗ ବାପା। ତମେ କାନା ଖାଇଲ? ଏ ଦେ, ତତେ ଟିକେ ସୁଟିଂ କରୁଛେଁ। ଇଆଡ଼େ ଦେଖ ତ ଟିକେ। ଦେଖା ଟିକେ, ତୋ ଚେହେରା ଟିକେ ଦେଖା। ହଁ, ଟିକେ ମୋର୍ କ୍ୟାମେରା ଟିକେ ଦେଖା ତ, ମୋର୍ ବାପାର କ୍ୟାମେରା ଟିକେ ଦେଖା ନ। ଦେଖୁନ୍, ଏଟା ଖୁଲୁଛନ୍, ଏଟା ତାଙ୍କର ହେଇଗଲାନ। ସ୍ୱାତି ଆଉ ସେ ମିଶିକିନା ଏଟା ଖୁଲୁଛନ୍ ଦୁଇ ଜଣ। ତାରପରେ ଏଟା ପୁନ୍ ପୁନ୍ ତାର୍ ଭିଡ଼ିଓ ବନଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ। ମୁଇଁ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ବେଶୀ କଥା ନାଇଁ ହୁଏ। ଆଜି କିଛି ଖାସ୍ ନାଇଁ ବନେଇ, ଯେନ୍ଟା ବି ଟିକେ ଟିକେ ଆପଣମାନେ ତ ବୋର୍ ହେଇଯାଉଛନ୍, ବହୁତ ଲୋକ ଭିଡ଼ିଓ ବି ନାଇଁ ଦେଖବାର୍, ହେଥିଲାଗି ମନଟା ଟିକେ ଭଲ୍ ବି ନାଇଁ ଲାଗେ। ନାଇଁ ତ ଦେଖବାର୍, ବନାମି କି ନି, ବନାମି କି ନି ବୋଲେ ଭାବସି, ଫେର୍ ବୋଲସି, ଯିଏ ଦେଖୁ ନାଇଁ ଦେଖୁ, ମୋର୍ ବ୍ଲଗ୍ ଛାଡ଼ବାର୍ ମୋର୍ ଡ୍ୟୁଟି ହେ, ହେଥିଲାଗି ମୁଇଁ ଛାଡ଼ସି। ଖାନା ପିନା ପ୍ରାୟ ସରିଗଲାନ, କେତେ ଜଣଙ୍କର ଖାଲି ବାକି ଅଛେ। ବିଶ୍ୱ ଘରେ ନେହା ଖାନ୍, ପୁନପୁନ, ବିଶ୍ୱ, ଶେଖର, ଏମାନେ ସବୁ, ଛୋଟୁ ଆଉ ଛୁଆମାନେ ମୋମୋସ୍ ଆଣିଥିଲା, ଜିତ୍ ଯାଇଥିଲା ବାହାରକେ, ମୋମୋସ୍ ଖାଇଛେ, ମୋମୋସ୍ ମାନେ ଖାଇଛନ୍। ମିଟ୍ ଲାଗି ବୋଲେ ରୋଲ୍ ଆଣିଥିଲା, ମିଟ୍ ମୋମୋସ୍ ନାଇଁ ଖାଏ ତ ହେଥିର୍ ଲାଗି। ମୋର୍ ମୁଣ୍ଡ ବି ପେନ୍ ହେଲାନ ଆଜି ଦ୍ୱିପହରେ ଶୋଇବି ଶୋଇବି ବୋଲି ବିଲକୁଲ ଶୋଇ ନାଇଁ ପାରିଲି। ଅନିଦ୍ରା ଲାଗି ମୋର୍ ଆଖି ମାନେ ହେଥିର୍ ଲାଗି କଲା ହେଇଯାଉଛି, ଭଲସେ ନିଦ ନାଇଁ ହେବାର୍ ବୋଲି। ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ, ଛୋଟିଆଟେ ବ୍ଲଗ୍ ହେବା। ଆଉ କାଲି ଫେର୍ ବ୍ଲଗ୍ ବନାବି ନାଇଁ ବନାବି କିଆନି, ମନ୍ ମାନେ ବିଲକୁଲ ଭଲ୍ ନାଇଁ ଲାଗ୍ବା, ଆକ୍ଚୁଆଲି ଭଲ୍ ନାଇଁ ଲାଗ୍ବା। କିଆନି କେନ୍ଥିର୍ ଲାଗି ଯେ ମନ୍ ମାନେ ଫାଟି ଯାଉଛେ ସବୁ କଥା। ଇ ଯେନ୍ କମେଣ୍ଟ ପଢ଼ିକିନା, କମେଣ୍ଟକେ ଡିଲିଟ୍ କରିକିନା ଏନ୍ତା ଏନ୍ତା କମେଣ୍ଟ ଲେଖୁଛନ୍ ଯେ ବୋଲେ ଗୁଟେ ଲେଡ଼ିସ୍ ମାନେ ହେଇକିନା ଗୁଟେ ଲେଡ଼ିସ୍କେ ଏନ୍ତା କମେଣ୍ଟ ଲେଖବାରଟା କେନ୍ତା କରି ହାତଟା ଯାଉଛେ ଯେ ଭଗବାନକୁ ଜଣା। ଭଗବାନ ତ ଯାହାକୁ ଯେନ୍ତା ଦେଲେ ସେଥିର୍ ସାଙ୍ଗେ ସବକୁ ଆମକୁ ବୋଲେ ଅପନାବାର କଥା, କିନ୍ତୁ ହେଟା ଲୋକ ନାଇଁ ବୁଝବାର୍। ଛାଡ଼ୁନ୍ ଏସବୁ, କାଲି କଥା ହେମା କାଲି ବ୍ଲଗ୍ରେ, ଆଜି କଥା ନାଇଁ ହୁଏ, ମୋର୍ ମୁଡ୍ ହେନ୍ତା ଅଫ୍ ଅଛେ ଆଜି। ଠିକ୍ ଅଛି, ଯଦି କାଲି ବନାମି ବ୍ଲଗ୍ ବୋଲେ ସିଓର ଆପଣଙ୍କ ସାଙ୍ଗେ ସେୟାର କରବି, କଥା ହେବି। ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ। Bye, good night.